ତୁ ଖୁସିରେ ରହ ବାସ୍, ମୋର କଣ ଅଛି, ମୁଁ ଆଉ ଗୋଟେ ପଟେଇଦେବି।
ହାଏ ଫ୍ରେଣ୍ଡ, ଆମେ ଆଜି ଆସିଛୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ଏଠି ଗାଡ଼ି ରଖିଲୁ, ଆଜି ବୁଲିବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା ଆଜି ମନ୍ଦିର ଭିତରେ କ'ଣ କ'ଣ କରୁଛୁ ଆମେ। ଆଉ ପାଇଁ କାହିଁକି ନା ମ୍ୟାରେଜ୍ ପରେ ମୁଁ ଫାଷ୍ଟ 7 ଦିନ ପରେ ମୁଁ ଆସିଲି ଏଠି ମନ୍ଦିରକୁ। ତାପରେ ଆଜି ଆସିଲି 3 ବର୍ଷ ପରେ।
ଦେଖିପାରୁଥିବେ, ଏବେ ଏଠି ପାର୍କିଂ, ଆପଣ ବାଇକ୍ରେ ଆସିଲେ ଏଠି ବାଇକ୍ ପାର୍କିଂ କରିବେ। ଫୋର୍ ହ୍ୱିଲର୍ ପାର୍କିଂ ଏପଟରେ, ଏପଟେ ଦୋକାନ ବି ଅଛନ୍ତି। ଆପଣ ବି ଆପଣ ଫ୍ୟାମିଲି ସହିତ ଆସିବେ ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର, ବହୁତ ଏନ୍ଜୟ କରିବେ ଆପଣ। ଏଇଟା ଏଣ୍ଟ୍ରି ଦ୍ୱାର ଜଗନ୍ନାଥ ମନ୍ଦିରରେ। ଦେଖୁଛନ୍ତି, ବିନା ମାସ୍କରେ not allowed. ଆପଣମାନେ ବି ମାସ୍କ ପିନ୍ଧିକି ଆସିବେ। ଦିଶା ଆଗରେ ଚାଲିଛି ରିହାର୍ସଲ ନେଇକି। ଦେଖିପାରୁଥିବେ, ଏଇଟା ଆମର ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର, ବାଲେଶ୍ୱର ରେମୁଣା ଗୋଲେଇଠୁ ଟିକେ ଦୂରରେ।
ଏଠି ମ୍ୟାରେଜ୍ ବି ହୁଏ ଏଠି। ଆଉ ଆପଣ ଫ୍ୟାମିଲି ସହିତ ବି ଆସିପାରିବେ ଆଉ ଏମିତି ବି ଆସନ୍ତୁ, ବହୁତ ଏନ୍ଜୟ କରିବେ, ଭଲ ଲାଗିବ ଆପଣମାନଙ୍କୁ ଏଠିକି ଆସିବା ପାଇଁ।
ଦେଖିପାରୁଥିବେ, ଏଇ ଆମ ଶ୍ରଦ୍ଧା ଆଇସା ଚାଲିଛନ୍ତି, ଶ୍ରଦ୍ଧା ଦିଶା ଚାଲିଛନ୍ତି ମାସ୍କ ପିନ୍ଧିକି। ବିନା ମାସ୍କରେ ଏଲାଉଡ଼ ନାହିଁ ଏଠି। ଏ କରୋନା ସମସ୍ତଙ୍କୁ ତ ଜାଣିଥିବେ ଆପଣମାନେ। ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। କାରଣ ଆମେ ରାତିରେ ଆସିଛେ, ଦେଖିଥାଉ ରାତିରେ କ'ଣ ସୌନ୍ଦର୍ଯ୍ୟ ବି ଦେଖିବାକୁ ମିଳୁଛି। କହୁଛନ୍ତି ରାତିରେ ଭଲ ଦୃଶ୍ୟ ଦେଖିବାକୁ ମିଳେ, ଲାଇଟ୍ ଶୋ। ଏଠି ଜୁତା ଷ୍ଟାଣ୍ଡ, ଆପଣ ଜୁତା ରଖିବେ। ଇମାମି ଜଗନ୍ନାଥ ମନ୍ଦିର, ଯେଉଁମାନେ ବାଲେଶ୍ୱର ତ ଅଛନ୍ତି ସେମାନେ ନିଶ୍ଚିତ ଦେଖିବେ। ଯେଉଁମାନେ ବାଲେଶ୍ୱର ଆଉଟସାଇଡ଼ ସେମାନେ ବି ଆସନ୍ତୁ, ଦେଖନ୍ତୁ। ବାଲେଶ୍ୱରରେ ଇମାମି ଜଗନ୍ନାଥ ମନ୍ଦିର ବଢ଼ିଆ, ସେ ପୁରୀର ସେକେଣ୍ଡ ପାର୍ଟ। ଗୋଡ଼ରେ ପାଣି ଦେଇକି ଯିବେ ମୋର। ଦେଖିପାରୁଥିବେ। ଚାଲ। ଏଇପଟେ ଆପଣମାନେ ଏଣ୍ଟ୍ରି କରିବେ। ଦେଖିପାରୁଥିବେ, ଏଣ୍ଟ୍ରି କର ଏଇପଟେ। ଏଠି ବହୁତ ଲୋକ ଆସୁଛନ୍ତି ଆଜି। ଏଠି ମ୍ୟାରେଜ୍ ବି ହୁଏ, ଆପଣମାନେ ମ୍ୟାରେଜ୍ ବି କରିପାରିବେ। ଦେଖିପାରୁଛନ୍ତି, ଏଇଠି କୁଣ୍ଡ ଅଛି। ଏଇଠି କୁଣ୍ଡରେ ଲୋକମାନେ କେତେ ପଇସା ପକେଇଛନ୍ତି। ଦେଖିପାରୁଥିବେ, ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି।
ସେପଟେ ବି ଧ୍ୟାନ ତାକୁ ସେପଟେ ମୋବାଇଲ ବନ୍ଦ କରନ୍ତୁ।
ଦେଖିପାରୁଥିବେ, ସମସ୍ତେ ଫଟୋ ଉଠାଉଛନ୍ତି ଏଠି। ଆପଣମାନେ ଆସିବେ, ଫଟୋ ଉଠାଇବେ। ଦିଶା, ହାଇ। ଦେଖିପାରୁଥିବେ। ଆସ ଆସ।
ଆପଣ ସଦାକର ଷ୍ଟାଇଲ୍ ମାରୁଛନ୍ତି ଏଠି, ମନ୍ଦିରକୁ ବି ଆସି ଷ୍ଟାଇଲ୍। ଆପଣମାନେ କେତେ ସୁନ୍ଦର ସୌନ୍ଦର୍ଯ୍ୟ ଆପଣଙ୍କର ଦେଖୁଛନ୍ତି। ସବୁ ବହୁତ ଫଟୋ ଉଠେଇବାର ବହୁତ ଜାଗା ଅଛି ଏଠି। ଦେଖନ୍ତୁ, ଗୋଲାପ ଫୁଲ ବି ବହୁତ ସୁନ୍ଦର ଗୋଲାପ ଫୁଲ ବି ହେଇଛି। ଦେଖୁଛନ୍ତି ମନ୍ଦିର, ଛୋଟ ଛୋଟ ମନ୍ଦିର ବି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇଟା ଜଗନ୍ନାଥ ମନ୍ଦିର, ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଏଠି ଆପଣମାନେ ଦୀପ ଆଉ ଧୂପ ଆଣିଥିବେ, ଲଗେଇବେ। ଏଠି ଆପଣ ମାନସିକ ବି କରିପାରିବେ। ଆପଣଙ୍କ ଯେଉଁମାନଙ୍କର ଇଚ୍ଛା ଯାହା ଥିବ, ଆପଣ ଏଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରରେ ବହୁତ ସୁନ୍ଦର ପରିଷ୍କାର ଅଛି। धूप ले आओ, फेंक दिया उसने। ଗୋଳି ପଲ ଥାଉ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ପାର୍କ ବି ହେଇଛି ଏଠି। ରାତିରେ ବଢ଼ିଆ ଦେଖିବାକୁ ମିଳିବ। ଆମେ ରାତି ପର୍ଯ୍ୟନ୍ତ ରହିବା, ଦେଖାଯାଉ କ'ଣ ହେଉଛି ସବୁ। ଦେଖିପାରୁଥିବେ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଏଇଟା ହନୁମାନ ଟେମ୍ପଲ। ଏଟା ହନୁମାନ ମନ୍ଦିର। ଏମିତି ପୁରୀରେ ବି ସାଇଡ଼୍ ସାଇଡ଼୍ରେ ସବୁ ଛୋଟିଆ ମନ୍ଦିର ଥାଏ, ଏଠି ବି ସବୁ ଛୋଟିଆ ମନ୍ଦିର ଅଛି। ହନୁମାନ ଟେମ୍ପଲ। ଦିଶା, ନମ କରିଦ, ନମ କର, ନମ ନମ କର। ଏଠି ସବୁ ହୁଣ୍ଡି ଅଛି, ଆପଣ ପଇସା ଡୋନେଟ୍ କରିପାରିବେ। ଫୋନ୍ପେ ବି ସିଷ୍ଟମ୍ ଅଛି, ଦେଖନ୍ତୁ, ଫୋନ୍ପେ ବି ଅଛି, ଫୋନ୍ପେରେ ଡୋନେଟ୍ କରିପାରିବେ। କେତେ ସୁନ୍ଦର ଫୁଲ ଗଛ ବି ହେଇଛି, ଦେଖିପାରୁଥିବେ। ସୁନ୍ଦର ଗୋଲାପ ଫୁଲ ବି ହେଇଛି, ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଗୋଲାପ ଫୁଲ ବି ହେଇଛି।
ଲକ୍ଷ୍ମୀଙ୍କ ମନ୍ଦିର, ମାତା ଲକ୍ଷ୍ମୀଙ୍କ ମନ୍ଦିର ଏଟା। ପଡ଼ି ପାରୁଥିବେ କେତେ ସୁନ୍ଦର ପାର୍କ ଅଛି। ଭିତରକୁ ଜଲ୍ଦି ନୂଆ ବୋ। ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ହେଇଛି। ଏଟା ଗଣେଶ ଟେମ୍ପଲ। ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ହେଇଛି ମନ୍ଦିର ଭିତରେ। ମନ୍ଦିର ଭିତରେ ଦେଖ, ଛୋଟିଆଟେ କୂଅ ବି ଅଛି।